ତେଣୁ ଇଏ ପୁଅକୁ ସବୁବେଳେ ଗୋଟିଏ କଥା ଶିଖେଇଛି, ପ୍ରକୃତି ଆମର ମା, ପ୍ରକୃତିକୁ ବଞ୍ଚେଇଲେ ଆମେ ବଞ୍ଚିବା। ତା ଭିତରେ ସେ ବିଛା ଫିଛା ସବୁ ଅଛନ୍ତି, ସେ ବି କେତେଥର କାମୁଡ଼ିଛି, ପ୍ରଡ୍ୟୁସର ବି ସେଥିପାଇଁ କଷ୍ଟ ପାଇଛନ୍ତି।
ଜଙ୍ଗଲ ଭିତରେ ରୁହେ, ଜଙ୍ଗଲରେ ବସବାସ କରେ, ଜଙ୍ଗଲରେ ରହୁଥିବା ଗାଁମାନଙ୍କ ସହିତ ବଢ଼ିଛି, ସବୁବେଳେ ଛୋଟରୁ ବଡ଼ ହେଇଛି। କିପରି ନିଜ ମାଆକୁ ରକ୍ଷା କରିବା, ଏଇଟା ହେଉଛି ପ୍ରଥମ ଲକ୍ଷ୍ୟ, ଯେଉଁଟାକି ଲାଡୋ ମୁଭିରେ ଆମେ ଦେଖାଇଛୁ।
ପୁରା ଏକଦମ ଡିଟେଲ୍ସରେ ଆମେ ଦେଖେଇଛୁ। ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ଗୋଟେ ବୁଢ଼ା ଲୋକ ପର୍ଯ୍ୟନ୍ତ ଏ ଫିଲ୍ମଟି ଦେଖିପାରିବ।
ଗୋଟେ ଲାଡଲା ଲାଡଲି ଏଭଳିଆ ଗୋଟେ ଶବ୍ଦରୁ ଲାଡୋ ଆସିଛି। ଅତି ପ୍ରିୟ, ସ୍ନେହ, ଗେହ୍ଲୁଆ, ଏମିତିଆ ଗୋଟେ କଥାଟିଏ। ମା ପୁଅ, ମା ବାପା ଇଏ ଦୁଇ ଜଣ ପୁଅଟିର ନାଁ ଦେଇଛନ୍ତି ସେମିତିଆ, ଇଏ ଆମ ଗେହ୍ଲାଟା, ଆମ ଧନଟା, ତ ସେଥିପାଇଁ ଲାଡୋ ସେଠିକି ଆସିଛି। ପ୍ରକୃତିକୁ ଭଲ ପାଉଥିବା ମଣିଷଟିଏ ମୁଁ, ମୋ ଚରିତ୍ର ମୁଁ ଗୋଟେ ଲାଡୋରେ ଆୟୁର୍ବେଦିକ ବୈଦ୍ୟ, ଜଣେ ବୈଦ୍ୟର କାମ କରୁଛି। ମୋ ପୁଅ ହେଉଛି ଲାଡୋ। ତାକୁ ନ କଲେ ଆମେ ତ ସେଇଥିପାଇଁ ଅଛେ, ଆଉ ତ କିଛି କାମଦାମ ନାହିଁ, କେବଳ ଏଇଆ ହିଁ ଆମର କାମ। ତେଣୁ ସେଇଟାକୁ ଯଦି ଠିକ୍ ନ ଜଗିବା, ଲୋକ ପୁଣି ଭୁଲିଯିବେ।
ସାର୍, ଲାଡୋରେ ଆପଣଙ୍କର କ୍ୟାରେକ୍ଟର ସବୁ କ'ଣ ରହିଛି ଆଉ ଆପଣଙ୍କର?
କହୁଥିଲି ନା, ମୁଁ ଆୟୁର୍ବେଦିକ ଡାକ୍ତର, ତାମାନେ ବୈଦ୍ୟର ଗୋଟେ କାମ କରୁଛି। ଲାଡୋର ଗୋଟେ ସେଣ୍ଟ୍ରାଲ କ୍ୟାରେକ୍ଟର ସିନେମାରେ। ଲାଡୋ ହେଉଛି ମୋ ପୁଅ ହିରୋ। ତେଣୁ ଇଏ ପୁଅକୁ ସବୁବେଳେ ଗୋଟିଏ କଥା ଶିଖେଇଛି, ପ୍ରକୃତି ଆମର ମା, ପ୍ରକୃତିକୁ ବଞ୍ଚେଇଲେ ଆମେ ବଞ୍ଚିବା। ହଁ, ବର୍ତ୍ତମାନ ତ ଓଡ଼ିଆ ସିନେମା ଆସ୍ତେ ଆସ୍ତେ ସମସ୍ତଙ୍କ ପାଖରେ ଆଦୃତ ହେଲାଣି, ଭଲ ଲାଗୁଛି। ସମସ୍ତେ ଚାହିଁଲେଣି ଯେ ହଁ, ଆମର ଆମ କଥା କହିଲେ ଆମେ ଦେଖିବାକୁ ଯିବୁ, ତା ପ୍ରମାଣ ମଧ୍ୟ ମିଳିଲାଣି। ଆଶା ବିଶ୍ୱାସ ରଖିବା, ଆମେ ନିଶ୍ଚୟ ଭାବରେ ଆମ ଲୋକ ଆମକୁ ଦେଖିବେ।
ସାର୍, ଫିଲ୍ମଟି ପ୍ରକୃତିର କୋଳରେ ହେଇଥିଲା, କେତେ ସବୁ କଷ୍ଟ କରିବାକୁ ପଡ଼ିଥିଲା, କେତେ ସବୁ ଅସୁବିଧା ସୁବିଧାର ସାମ୍ନା କରିବାକୁ?
ହଁ, ସେଠି କେତେ ମାନେ ରଙ୍ଗ ଜଙ୍ଗଲ ଭିତରେ ରାତି ଭିତରେ ସେ ମଶା ଡାଆଁଶ, ତା ଭିତରେ ସେ ବିଛା ଫିଛା ସବୁ ଅଛନ୍ତି, ସେ ବି କେତେଥର କାମୁଡ଼ିଛି, ପ୍ରଡ୍ୟୁସର ବି ସେଥିପାଇଁ କଷ୍ଟ ପାଇଛନ୍ତି। ପିଲାକୁ ନେଇକି ଡାକ୍ତରଖାନା ଯିବା, ଏ କରିବା, ସେଗୁଡ଼ା ସବୁ କରାହେଇଛି। ଡାଇରେକ୍ଟର ରାତି ନାହିଁ ଦିନ ନାହିଁ ଖଟିଛନ୍ତି ବାରମ୍ବାର, ପୁରା ଅନିଦ୍ରା ହେଇକି ରହିଥିବେ। ସମସ୍ତେ ଶୋଇପଡ଼ିଲେ ବି ସେ ଅନିଦ୍ରା, ଜଣିଏ ଲୋକ ଅନିଦ୍ରା ରହୁଥିବ। ଏଟା ଛୋଟିଆ କଥାଟେ ନୁହଁ, କାରଣ ବଜେଟ୍, ତାପରେ ଆର୍ଟିଷ୍ଟର ଡେଟ୍, ଏ ସବୁକୁ ମିଶେଇକି ଚାଲିଲେ ଡାଇରେକ୍ଟର ଟିକେ ବ୍ୟସ୍ତ ହେଇପଡ଼େ। ଏବଂ ପ୍ରଯୋଜକଙ୍କୁ ଖୁସି ଲାଗିଲା ଯେ ପ୍ରଯୋଜକ ତାକୁ ସାଥ ଦେଇଛନ୍ତି ଏବଂ କହିଛନ୍ତି ଯେ ତମେ ବ୍ୟସ୍ତ ହୁଅନି, ଆମେ ତୁମ ସାଥିରେ ଅଛୁ। ସେଇଟା ବଡ଼ କଥା ସବୁଠୁ। ଏଭଳିଆ ପ୍ରଯୋଜକକୁ ଆମେ ହତାଦର କରିପାରିବୁନି, ଅନାଦର କରିପାରିବୁନି। ଆମେ ଚାହିଁବୁ ଯେ ସିଏ ଆସନ୍ତୁ, ତାଙ୍କର ଭଲ ହଉ।
ସାର୍, ପ୍ରକୃତିକୁ ଲୋକ ଯେତିକି ଭଲ ପାଇବା କଥା ସେତିକି ଭଲ ପାଇବା କେଉଁଠି ମିଳୁଛି, କେଉଁଠି ମିଳୁନି। କିନ୍ତୁ ଆପଣ ଆଧାରିତ, ପ୍ରକୃତି ଆଧାରିତ ଗୋଟେ ଲାଡୋ ଫିଲ୍ମ କରୁଛନ୍ତି, ଲୋକମାନଙ୍କୁ, ଦର୍ଶକମାନଙ୍କୁ ଆମର କ'ଣ?
ଆମେ ପ୍ରକୃତିକୁ ଭଲ ପାଆନ୍ତୁ, ପ୍ରକୃତି ଛାଡ଼ିଦେଲେ ଆମେ ନାହାନ୍ତି, ଏଇ କଥାଟା ପ୍ରମାଣ କରିବା ପାଇଁ ଲାଡୋ ସିନେମାଟିଏ। ତେଣୁ ପ୍ରତ୍ୟେକଙ୍କ ପାଖରେ ସେଇ, ଆମେ ଆଜି ପାଖରେ ଧୂଳି ଧୂଆଁ ଫ୍ୟାକ୍ଟ୍ରି ବସିଯାଉଛି, ସେ ଧୂଳି ଧୂଆଁ ପାଇଁ ଆମ ପାଖରେ ରୋଗ ବୈରାଗ ହେଇଯାଉଛି। ଏବଂ ରୋଗ ବୈରାଗ କାହାର ଫ୍ୟାକ୍ଟ୍ରିର ନଳା ପାଣି ଆସିକି ଆମ ନଈରେ ମିଶୁକି ଆମ ନଈ ଖରାପ କରିଦେଉଛି, ଆଉ ଆମ ମାଟି ଖରାପ ହେଇଯାଉଛି, ଗଛ ମରିଯାଉଛନ୍ତି। ତ ଗଛ ମରିଗଲେ ଆମର ଶ୍ୱାସ ପ୍ରକ୍ରିୟା ବନ୍ଦ ହେଇଯିବ। ତେଣୁ ଏଗୁଡ଼ାକୁ ସବୁ ବନ୍ଦ କରିବା ପାଇଁ ବା ସମସ୍ତଙ୍କୁ ନଜର ଦିଅ ବୋଲି କହିବା ପାଇଁ ସିନେମାଟି ହେଇଛି ଲାଡୋ।
ସାର୍, ସିନେମା ରିଲିଜ୍ ହେବାକୁ ଯାଉଛି ଆଗକୁ, ତା ଉପରେ ଦର୍ଶକଙ୍କୁ ଲାଷ୍ଟରେ କ'ଣ କହିବେ?
ଆପଣମାନଙ୍କ ପାଖରେ ନିବେଦନ କରିବି ଯେ ଯଦି ପ୍ରକୃତିକୁ ଭଲ ପାଉଥାନ୍ତି, ଗାଁ ଲୋକଟିଏ ହେଇଥାନ୍ତି, ସମସ୍ତେ ତ ଗାଁରୁ ଆମେ ଆସିଛେ, କେହି ତ ସହରରେ ଜନ୍ମ ହେଇନାହାନ୍ତି, କିଏ ଡାକ୍ତରଖାନାରେ ଜନ୍ମ ହେଇଥାଇ ପାରନ୍ତି, କିନ୍ତୁ ଗାଁଟେ ଅଛି ଯେଉଁଠି ବାପା ଥିଲେ, ଅଜା ଥିଲେ, ସେ ଗାଁ ଆଜି ବି ଅଛି ଆମ ପାଇଁ ଅପେକ୍ଷା କରିଛି। ଆମେ ପୁଣି ଫେରିବାର ସମୟ ମଧ୍ୟ ଡାକୁଛେ କେତେବେଳେ ଫେରିବା। ତେଣୁ ଫେରିବା ପୂର୍ବରୁ ପ୍ରକୃତିକୁ ଭଲ ପାଇବା ପାଇଁ ଏଇ ଯେଉଁ ନିଦର୍ଶନ ଚାଲିଛି ଲାଡୋ, ଦେଖିବାକୁ ଭୁଲିବେନି, ନିବେଦନ ରହିଲି। ନମସ୍କାର।
ସର୍ବପ୍ରଥମେ ଆପଣମାନଙ୍କୁ ନମସ୍କାର, ଓଡ଼ିଶାବାସୀକୁ ନମସ୍କାର ଆଉ ଜୟ ଜଗନ୍ନାଥ। ଆମେ ଲାଡୋ ମୁଭି ଆମେ ଆକ୍ଚୁଆଲି ଏନଭାରମେଣ୍ଟ ଉପରେ କରିଛୁ, ଯେଉଁ ପ୍ରକୃତିକୁ କେମିତି ବଞ୍ଚାଇବା ତାରି ଉପରେ ଆମେ ମୁଭିଟାକୁ କରିଛୁ। ରିଜିନ୍, ମୁଁ ଛୋଟବେଳୁ ଇଚ୍ଛା ଥିଲା ମୋର ଗୋଟେ ଅଭିନୟ ପ୍ରତି, ସେଥିପାଇଁ ମନ ଭିତରେ ସେଇ ଅଭିନୟଟା ଧୀରେ ଧୀରେ ବଡ଼ ହେଲା। ଆଉ ମୁଁ ବି ବୟସ ଅନୁସାରେ ବି ମୁଁ ବି ବଡ଼ ହେଲି, ବ୍ୟବସାୟ କଲି, ଯାହାଫଳରେ କି ମୁଁ ଅଲଗା କାହାକୁ ନେବା ଅପେକ୍ଷା ମୁଁ ନିଜକୁ ବେଟର୍ ଚିନ୍ତା କଲି ଯାଇକି ମୁଁ ନିଜେ କରିବି ଏ ଲାଡୋ। ଲାଡୋ ଆକ୍ଚୁଆଲି ଜଣଙ୍କର ନାଁ, ସିଏ ଗୋଟେ ଗାଁର ଛୁଆ, ଟ୍ରାଇବାଲ ଜଙ୍ଗଲର ଛୁଆଟା। ସେ ଜଙ୍ଗଲ ଭିତରେ ରୁହେ, ଜଙ୍ଗଲରେ ବସବାସ କରେ, ଜଙ୍ଗଲରେ ରହୁଥିବା ଗାଁମାନଙ୍କ ସହିତ ବଢ଼ିଛି, ସବୁବେଳେ ଛୋଟରୁ ବଡ଼ ହେଇଛି। ଆଉ ସେଥିପାଇଁ ଆମେ ଏ ଲାଡୋ ମୁଭି ଆମର ଏ ଓଡ଼ିଶାର ଗୋଟେ ଛୋଟ ଷ୍ଟୋରିଟା, ଏଇଟା ମାନେ ଟ୍ରୁ ଷ୍ଟୋରିଟା, ତାକୁ ଆମେ କାଳ୍ପନିକରେ କରିଛୁ। ଆପଣମାନେ ଚାହିଁଲେ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରିଲେ ନିହାତି ଭାବରେ ଦର୍ଶକ ଆସିବେ ଦେଖିବା ପାଇଁ, ଆଉ ଦେଖିଲେ ନିଶ୍ଚିତ ସମସ୍ତଙ୍କୁ ଭଲ ଲାଗିବ, ମୁଁ ବିଶ୍ୱାସ କରୁଛି। ଏଇଟା ଛୋଟ ପିଲାଠୁ ଆରମ୍ଭ କରି, ଫ୍ୟାମିଲିଠୁ ଆରମ୍ଭ କରି, କପଲଠୁ ଆରମ୍ଭ ସମସ୍ତେ ଦେଖିପାରିବେ। ଲାଡୋରେ ଶିଖିବାକୁ, ଯେହେତୁ ଆମେ ମଣିଷ, ଆମକୁ ଆମେ ପୃଥିବୀରେ ବସବାସ କରୁଛେ, ପୃଥିବୀକୁ କେମିତି ସେଭ୍ କରିବା ସେଇଟା ହେଉଛି ଆମର ପ୍ରଥମ ଲକ୍ଷ୍ୟ। ସେଥିପାଇଁ ଆମେ ପ୍ରକୃତିକୁ ସେଭ୍ କରି କିପରି ନିଜ ମାଆକୁ ରକ୍ଷା କରିବା, ସେଇଟା ହେଉଛି ପ୍ରଥମ ଲକ୍ଷ୍ୟ, ଯେଉଁଟାକି ଲାଡୋ ମୁଭିରେ ଆମେ ଦେଖାଇଛୁ। ଗଛ ଲଗାଇବା, ଗଛ ନଷ୍ଟ କରିବାନି, ପାହାଡ଼ ଜଙ୍ଗଲ ପର୍ବତ ଏସବୁକୁ ନଷ୍ଟ କରିବାନି, ଏ ୟା ଦେହରେ ଦେଖାହେଇଛି। ସେଥିପାଇଁ ଲାଡୋ ଲଢ଼ୁଛି ଆଉ ଲଢ଼ିକି ଲାଷ୍ଟକୁ ପ୍ରକୃତିକୁ ବଞ୍ଚଉଛି। ସେଥିପାଇଁ ଆମେ ଫିଲ୍ମର ନାଁ ଲାଡୋ ରଖିଛୁ। ଆଉ ଲୋକମାନେ ୟା ଦେହରୁ ନିହାତି ଭାବରେ ବହୁତ ଜିନିଷ ଶିଖିବେ ପ୍ରକୃତି ପାଇଁ ଆଉ ନିଜ ପାଇଁ ମଧ୍ୟ। ଲାଡୋ ଏଇଥିପାଇଁ ରଖିଲୁ, ଲାଡୋ ଫିଲ୍ମ ଜଣଙ୍କର ନାଁ ଭଲ ଲାଗିଲା, ସେଥିପାଇଁ ଆମେ ଲାଡୋ ରଖିଲୁ। ଏ ଜଙ୍ଗଲ ବି ମୋର, ଏ ଡଙ୍ଗର ବି ମୋର। ଦର୍ଶକମାନଙ୍କୁ ମୁଁ କହିବି, ପ୍ରତ୍ୟେକ ଓଡ଼ିଶାବାସୀ, ପ୍ରତ୍ୟେକ ଲୋକ ନିଜ ଘର ପାଖରେ କି ଟାଉନରେ ଥିବା ଫିଲ୍ମ ହଲ୍କୁ ଏ ଲାଡୋ ଫିଲ୍ମ ପଇଲେ ଆସନ୍ତୁ, ଦେଖନ୍ତୁ, ଆଉ ନିଜେ ଗୋଟେ ଗୋଟେ ଲାଡୋ ହେଇକି ବାହାରନ୍ତୁ, ଆଉ ନିଜେ ଗୋଟେ ଗୋଟେ ଗଛ ଲଗାନ୍ତୁ। ଯେଉଁ ଗଛ ଲଗେଇଲେ ଆମ ନିଜ ପାଇଁ, ଆମ ପିଲାମାନଙ୍କ ପାଇଁ, ଆଉ ଆମ ଭବିଷ୍ୟତ ପାଇଁ ଏ ଗଛଟା ହିଁ ଅକ୍ସିଜେନ୍ ଦେଇଥାଏ, ଯେଉଁଟାକି ଆମେ ସମସ୍ତେ ବଞ୍ଚୁଛେ। ଆଉ ସେଥିପାଇଁ ମୋର ସମସ୍ତଙ୍କୁ ଅନୁରୋଧ, ହାତ ଯୋଡ଼ିକି ଅନୁରୋଧ, ଆସିକି ଲାଡୋ ମୁଭି ଦେଖନ୍ତୁ। ଦେଖିଲେ ହିଁ ଆପଣ ସବୁ ଜିନିଷ ଜାଣିପାରିବେ।
ସମସ୍ତଙ୍କୁ ଫାଷ୍ଟ ମୋର ନମସ୍କାର, ଜୟ ଜଗନ୍ନାଥ। ଆଉ ଆପଣମାନଙ୍କୁ ଜଗନ୍ନାଥ ଭଲରେ ରଖନ୍ତୁ। ଆଉ ଫିଲ୍ମ ବିଷୟରେ ଯଦି ଆମେ କଥା ହେବା, ଲାଡୋ ଫିଲ୍ମ ଏଇଟା ଗୋଟେ କାହାଣୀକୁ ଆମେ each and every character throughout the film ବଞ୍ଚିଛୁ। ଆଉ ଏ ଫିଲ୍ମ କାହାଣୀ ଅତି ସୁନ୍ଦର କାହାଣୀଟିଏ। ଯେଉଁ ସୁନ୍ଦର କାହାଣୀଟି ଲୋକମାନଙ୍କ ପାଖରେ ପହଞ୍ଚିବ, ତା'ର ମୁଖ୍ୟ ଲକ୍ଷ୍ୟ ହେଉଛି ଆମେ ପ୍ରକୃତିକୁ କେମିତି ବଞ୍ଚେଇବା, ଲୋକମାନଙ୍କର କେମିତି ମଙ୍ଗଳ ହେବ, ପ୍ରକୃତି ଆମକୁ କ'ଣ କ'ଣ ଦେଉଛି, ଆଉ ଆମେ ଗୋଟେ ଗଛ ଲଗେଇଲେ କେତେ ଏମ୍ପିଏର ଆମକୁ ଅକ୍ସିଜେନ୍ ମିଳୁଛି, ଗୋଟେ ପୁରା ଏକଦମ ଡିଟେଲ୍ସରେ ଆମେ ଦେଖେଇଛୁ। ଗୋଟେ ଛୋଟ ପିଲାଠୁ ଆରମ୍ଭ କରିକି ଗୋଟେ ବୁଢ଼ା ଲୋକ ପର୍ଯ୍ୟନ୍ତ ଏ ଫିଲ୍ମଟି ଦେଖିପାରିବ, ବୁଝିପାରିବ ଯେ ଆମେ କାହିଁକି ଗୋଟେ ଗଛ ଲଗେଇବା, କାହିଁକି। ସେ ଯେଉଁ କାହିଁକିର ଆନ୍ସର୍ ଆପଣ ଫିଲ୍ମ ଲାଷ୍ଟକୁ ସାଙ୍ଗରେ ନେଇକି ଘରକୁ ଯିବେ, ବୁଝିପାରିବେ ଯେ ହଁ, ମୁଁ କାହିଁକି ଗଛଟିଏ ଲଗେଇବି। ଆଉ ଏ କାହାଣୀଟି ଯଦି ମୁଁ କହିବି, ତାହେଲେ ଏଇଟା ହେଉଛି ଗୋଟେ ପିଲାର କାହାଣୀ, ଯାହା ନାଁ କି ଲାଡୋ। ସିଏ ଲାଡୋ କ'ଣ କରୁଛି, ଲାଡୋର ପୁରା ଜର୍ଣ୍ଣି ଦେଖେଇଛନ୍ତି, ସେ କେମିତି ପ୍ରକୃତିକୁ ବଞ୍ଚଉଛି। ଆଉ ମୁଁ ଏଠି ପ୍ରଥମ ଥର ପାଇଁ ଖଳନାୟକ ଭୂମିକାରେ ଅଭିନୟ କରୁଛି ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ। ଆଉ ମୋର କାମ ହେଲା ପ୍ରକୃତିକୁ ଡେଷ୍ଟ୍ରୟ କରିବା ଆଉ ପ୍ରକୃତିକୁ ନଷ୍ଟ କରିବା। ଆଉ ଲାଡୋର କାମ ହେଉଛି ସିଏ ମୋତେ ଥ୍ରୁ ଆଉଟ୍ the film ମୋତେ ସିଏ ଅଟକଉଛି ଆଉ ମୋର ବିପକ୍ଷରେ ଲଢ଼େଇ କରୁଛି, ଆଉ ମୋତେ ଉଚିତ ଯେମିତି ଯାହା କରିବା କଥା ଫିଲ୍ମର କ୍ଲାଇମେକ୍ସରେ ଆମେ ଦେଖାଉଛୁ। ଆଉ କାହାଣୀଟି ଅତି ରୋମାଞ୍ଚକ। ଯିଏ ବି ଏଇ ଫିଲ୍ମଟିକି ଦେଖିବ, ତାକୁ ମୁଁ ଆଶା କରୁଛି ନିଶ୍ଚୟ ଭଲ ଲାଗିବ। ସୁଟିଂ ସେଟ୍ରେ ତ ସମସ୍ତେ ବହୁତ ଭଲ ଥିଲେ, ସମସ୍ତଙ୍କ ସହିତ ମୁଁ ମିଶି ଯାଇଥିଲି। ଆଉ ଏମିତି ଲାଗୁନଥିଲା ଯେ ମୁଁ ଗୋଟେ ବାହାରେ ଆସିକି ରହୁଛି, ଲାଗୁଥିଲା ଗୋଟେ ଫ୍ୟାମିଲି ଭିତରେ ଆମେ ରହୁଛେ। ସକାଳ 8ରୁ ରାତି 8ଟା ପର୍ଯ୍ୟନ୍ତ ଆମେ କେତେବେଳେ ଟାଇମ୍ ପାସ୍ ହେଇଯାଏ, କେତେବେଳେ ଟାଇମ୍ ସରିଯାଏ, ଜଣା ହିଁ ପଡ଼େନି। ତା ଭିତରେ କାମ ବି ସରିଯାଏ। ଆଉ ଖୁସି ଲାଗେ, ଭଲ ଲାଗେ। ଆଉ ଭଲ ଲାଗିଲା। ମୋର ମାନେ ଯଦି ଓଭରଅଲ୍ ଏକ୍ସପିରିଏନ୍ସ କହିବି, ତାହେଲେ ବହୁତ ଭଲ ଲାଗିଲା। ମୋତେ ତ ଲାଗୁଛି 100 ଟୁ 100% ଭଲ ପାଇବେ, କାହିଁକି ନା ଏ କାହାଣୀଟି ଆତ୍ମାକୁ ଛୁଇଁକି ଗଲା ଭଳିଆ କାହାଣୀଟିଏ, ସବୁ ଲୋକଙ୍କର ମନକୁ ଛୁଇଁକି ଚାଲିଯିବ ଏମିତି ଗୋଟେ କାହାଣୀଟିଏ ଇଏ। ଆଉ ନିଶ୍ଚୟ ତାକୁ ଭଲ ପାଇବେ ବୋଲି ମୋର ଆଶା କରୁଛି। ମୁଁ ଏଇଟା ଦର୍ଶକଙ୍କୁ ଏହା କହିବି ଯେ ଫିଲ୍ମ ଦେଖିବା ପୂର୍ବରୁ ଆପଣଙ୍କ ଟଏଲେଟ୍, ଯାହା ନାସ୍ତା ଫାସ୍ତା ଆଣିବା କଥା ନେଇ ଆସିଥିବେ, କାହିଁକିନା ଆପଣ ଗୋଟେ ସେକେଣ୍ଡ ପାଇଁ ବି ଆପଣଙ୍କ ସିଟ୍ରୁ ଉଠିପାରିବେନି। ନମସ୍କାର, ଜୟ ଜଗନ୍ନାଥ।